ପାଣିରେ ବୁଲିଲା ବୁଲଡୋଜର। ଚିଲିକାର ବିସ୍ତୀର୍ଣ୍ଣ ଅଞ୍ଚଳରେ ବୁଲିଛି ବୁଲଡୋଜର। ଦୀର୍ଘ ଦିନ ଧରି ଚିଲିକା ଭିତରେ ବେଆଇନ ଘେରି କରି ଚିଙ୍ଗୁଡ଼ି ମାରୁଥିବା ମାଫିଆଙ୍କ ବିରୋଧରେ ବଡ଼ ଅଭିଯାନ ଆରମ୍ଭ ହୋଇଛି। ସ୍ଥାନୀୟ ପ୍ରଶାସନ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଅଭିଯାନ ଚାଲିଛି। ଭସା ପୋଲ ଉପରେ ଜେସିବିକୁ ରଖି ମଝି ଚିଲିକାରେ ବେଆଇନ ଦଖଲକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି ପ୍ରଶାସନ। 2 ଦିନରେ ପ୍ରାୟ 270 ଏକର ଅଞ୍ଚଳର ବେଆଇନ ଚିଙ୍ଗୁଡ଼ି ଘେରିକୁ ଭାଙ୍ଗି ଦିଆଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚିଲିକାରେ ଘେରି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ବାରମ୍ବାର ମତ୍ସ୍ୟଜୀବୀ ଅଭିଯୋଗ କରି ଆସୁଥିବା ବେଳେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଘଟଣାସ୍ଥଳରେ କୃଷ୍ଣ ପ୍ରସାଦ ତହସିଲଦାର, ଅତିରିକ୍ତ ତହସିଲଦାର, ଥାନା ଅଧିକାରୀ ସାମିଲ ହୋଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ଏକ ପ୍ଲାଟୁନ୍ ଫୋର୍ସ ବି ମୁତୟନ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଜିନୁ ପଲାଇ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଜିନୁ, ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦର ଏ ଭିଜୁଆଲ ଆମେ ଦେଖିପାରୁଛୁ।
ଦେଖନ୍ତୁ, ପୁରା ଚିତ୍ର ଯେପରି ସୂଚନା ଆପଣ ରଖୁଥିଲେ, ଦେଖନ୍ତୁ, 3 ଦିନ ଧରି ଚିଲିକାରେ ବେଆଇନ ଚିଙ୍ଗୁଡି ଘେରି ଯେଉଁ ଚିଙ୍ଗୁଡି ମାଫିଆ ମାନେ ଗଢି ଉଠିଥିଲା, ଯୋଉ ଚିଙ୍ଗୁଡି ମାଫିଆ ମାନେ କରିଥିଲେ, ତାକୁ କୋଉଠି ନା କୋଉଠି ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ରହିଛି। ଘଟଣାସ୍ଥଳରେ କୃଷ୍ଣପ୍ରସାଦ ତହସିଲଦାର ବିକାଶ ସେଠୀ ଏବଂ କୃଷ୍ଣପ୍ରସାଦ ଆଇଆଇସି ରହିଛନ୍ତି, ଏକ ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି ଏବଂ ବୋର୍ଡ ଉପରେ ବୁଲଡୋଜର। ଚିଲିକା ମଝିରେ ଯୋଉ ବିସ୍ତୀର୍ଣ୍ଣ ଅଞ୍ଚଳ ଚିଲିକା ରହିଛି, ଚିଲିକା ମଝିରେ ବୋର୍ଡ ଉପରେ ବୁଲଡୋଜର ରହିଛି। ଯୋଉ ଚିଙ୍ଗୁଡି ବେଆଇନ ଚିଙ୍ଗୁଡି ଘେରି ରହିଛି ଚିଲିକାରେ ଲୋକମାନେ ଯୋଉ କରିଛନ୍ତି, ତ ତାକୁ କୋଉଠି ନା କୋଉଠି ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପୁରା ଶହ ଶହ ହେକ୍ଟର ଯଦି ଆମେ କହିବା, 3 ଦିନ ଧରି ଇଏ ଯୋଉ ଉଚ୍ଛେଦ କାର୍ଯ୍ୟ ଚାଲିଛି, ଆଗକୁ ମଧ୍ୟ ଜାରି ରହିବ। ବର୍ତ୍ତମାନ 270 ଏକର ଚିଲିକାରୁ ବେଆଇନ ଚିଙ୍ଗୁଡି ଘେରି ଉଚ୍ଛେଦ ହେଉଥିବା ଯାହା ସୂଚନା ରଖିଥିଲେ କୃଷ୍ଣପ୍ରସାଦ ତହସିଲଦାର, ଏବଂ ବର୍ତ୍ତମାନ ସେ ମଧ୍ୟ ନିବେଦନ କରୁଛନ୍ତି ଏଇଭଳି ଭାବରେ, ଯେହେତୁ ପ୍ରକୃତିର ରାଣୀ ଚିଲିକା, ଚିଲିକାରେ ଯୋଉ ବେଆଇନ ଭାବରେ ଚିଙ୍ଗୁଡି ଘେରି ରହୁଛି, କୋଉଠି ନା କୋଉଠି ଏଇ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ପରିବେଶ କୋଉଠି ନା କୋଉଠି ପ୍ରଦୂଷଣ ହଉଛି ଏବଂ ଚିଲିକାର ମାନଚିତ୍ର କୋଉଠି ନା କୋଉଠି ଲୋପ ପାଇବାରେ ବସିଛି। ସେଥିପାଇଁ କୋଉଠି ନା କୋଉଠି ସ୍ଥାନୀୟ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ଯେହେତୁ ସେମାନଙ୍କର ଜୀବନ ଜୀବିକା ମତ୍ସ୍ୟଜୀବୀ ମାନଙ୍କର ଚିଲିକା, ଚିଲିକାରେ ସେମାନେ ଯୋଉ ମାଛ ଧରିଲେ ସେମାନଙ୍କର ଜୀବିକା ନିର୍ବାହ ହୋଇଥାଏ ଏବଂ ସେମାନଙ୍କର ପରିବାର ପ୍ରତିପୋଷଣ ହୋଇଥାଏ। କୋଉଠି ନା କୋଉଠି ମତ୍ସ୍ୟଜୀବୀ ମାନେ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି। ଏ ଯୋଉ କଲେକ୍ଟରଙ୍କର ନିର୍ଦ୍ଦେଶ ରହିଛି, ବର୍ତ୍ତମାନ ପୁରା ଜୋରସୋରରେ ଚାଲିଛି ଚିଲିକାରେ ବେଆଇନ ଯୋଉ ଉଚ୍ଛେଦ କାର୍ଯ୍ୟ ଯଦି କହିବା
ଉଚ୍ଛେଦ ଚାଲିଛି ଏବଂ କୁହାଯାଇପାରେ, କାରଣ ଏଇ ସମୟ ଭିତରେ ଯାହା ତଥ୍ୟ ଆସୁଛି ଯେ ପାଖାପାଖି 270 ଏକର ଅଞ୍ଚଳରେ ଥିବା ବେଆଇନ ଚିଙ୍ଗୁଡ଼ି ଘେରିକୁ 2 ଦିନରେ ଭଙ୍ଗାଗଲାଣି। ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କର ଅପଡେଟ୍ ପାଇଁ।